ଗଙ୍ଗା, ରୋହିଣୀ କୁଣ୍ଡ, ଇନ୍ଦ୍ରଦ୍ୟୁମ୍ନ ଏବଂ ମହୋଦଧି ଆଦି ପଞ୍ଚତୀର୍ଥ ନିକଟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ମୀରାମ୍ବିକା। ଏହି ମାର୍କଣ୍ଡେୟ ପୁଷ୍କରିଣୀର ପରିସରରେ ଜ୍ୟେଷ୍ଠ ମାସର ଆଲୋଚନା ଚକ୍ର ମାଧ୍ୟମରେ ଆଲୋଚନା କରୁଛନ୍ତି ଡକ୍ଟର ଶ୍ରୀନିବାସ ଆଚାର୍ଯ୍ୟ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଏବଂ କିରଣ ଜ୍ୟୋତି ସଙ୍ଗୀତ ପରିଷଦର ପ୍ରତିଷ୍ଠାତା ତଥା ସମାଜସେବୀ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ସିନ୍ନା ମହୋଦୟ।
ଶ୍ରୀଯୁକ୍ତ ସିହ୍ନା ବାବୁ, ଆପଣ କିରଣ ଜ୍ୟୋତି ସଙ୍ଗୀତ ପରିଷଦ ପୁରୀକୁ ପରିଚାଳନା କରୁଛନ୍ତି ଏବଂ ଅନେକ କାର୍ଯ୍ୟକ୍ରମ କରୁଛନ୍ତି। ତା ଭିତରେ ଆପଣ ଅନୁଷ୍ଠାନର ସଙ୍ଗୀତ ଛଡ଼ା ଆମର ପୁରୀର ସଂସ୍କୃତି, ମହାପ୍ରଭୁ ଜଗନ୍ନାଥଙ୍କ ବିଭିନ୍ନ ଯାନିଯାତ୍ରା ଏବଂ ଧାର୍ମିକ, ସାମାଜିକ, ସାଂସ୍କୃତିକ ବିଭିନ୍ନ କାର୍ଯ୍ୟକ୍ରମକୁ ଅଙ୍ଗୀକାର କରି ଆପଣ ଆପଣଙ୍କ ଅନୁଷ୍ଠାନରେ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ଏଇଟା ସ୍ୱାଗତଯୋଗ୍ୟ, ଧନ୍ୟବାଦାର୍ହ। ଆପଣ ବିଭିନ୍ନ ଶ୍ରୀକ୍ଷେତ୍ରର ପବିତ୍ର ସ୍ଥାନକୁ ମଧ୍ୟ ଯାଉଛନ୍ତି ଏବଂ ବିଶିଷ୍ଟ ଗବେଷକ ମାନଙ୍କର ଠାରୁ ବିବରଣୀ ମଧ୍ୟ ସଂଗ୍ରହ କରୁଛନ୍ତି। ଏଇଟା ଶ୍ରୀକ୍ଷେତ୍ରର ଐତିହ୍ୟ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା। ଆଜି ଆପଣ ଆସିଛନ୍ତି ଯେ ମାର୍କଣ୍ଡ ସରୋବର କୂଳରେ ଆପଣ ଉପବିଷ୍ଟ ଅଛନ୍ତି। ଆପଣ ମୁଁ ପଚାରିପାରିବି କି ଆପଣଙ୍କର ତ ଯାହା ସବୁ କିରଣ ଜ୍ୟୋତି ସଙ୍ଗୀତ ପରିଷଦର ଯେଉଁ କାର୍ଯ୍ୟକ୍ରମ ହେଉଛି, ଉଣା ଅଧିକ ଆମେ ଜାଣିଛି, ମୁଁ ଜାଣିଛି ଏବଂ ମୁଁ ମଧ୍ୟ ଅଂଶଗ୍ରହଣ କରିଛି। ତଥାପି ମନରେ ଟିକେ ଜିଜ୍ଞାସା ରହିଛି, ଯେହେତୁ ଆପଣ ପୃଷ୍ଠପୋଷକ ହିସାବରେ ଉପସ୍ଥିତ ଅଛନ୍ତି, ତଥାପି ଆପଣଙ୍କର ଉକ୍ତ ଅନୁଷ୍ଠାନରେ ଆଉ କ'ଣ କ'ଣ ସବୁ ଲକ୍ଷ୍ୟ ରହିଛି, ସେ ବିଷୟରେ ଟିକେ ଆଲୋକପାତ କରନ୍ତୁ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ। ସାର୍, ଆପଣ ଯାହା କହିଲେ, କିରଣ ଜ୍ୟୋତି ସଙ୍ଗୀତ ପରିଷଦ ହେଉଛି, କିରଣ ହେଉଛି ମୋର ମା, ଜ୍ୟୋତିଷ ହେଉଛନ୍ତି ମୋ ବାପା। ତେଣୁ କିରଣ ଜ୍ୟୋତି ନାଁରେ ଏ ସଙ୍ଗୀତ ଅନୁଷ୍ଠାନଟି କରିଛି ଏଇଥିପାଇଁ ଯେ ବାପା ମାଆଙ୍କ ନାଁ ସମସ୍ତେ ନାଁ ଉଚ୍ଚାରଣ କରନ୍ତୁ। ଏବଂ ଏଥିରେ ଏ ଗୋଟେ ଅନନ୍ୟ ଅନୁଷ୍ଠାନ ଏଇପାଇଁ କହିଛି ଯେ ସଙ୍ଗୀତ ପରିଷଦ ନାଁ ଦେଇଥିଲେ ମଧ୍ୟ ଏଥିରେ ଧାର୍ମିକ, ସାମାଜିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ 12 ମାସେ 13 ପର୍ବ ଭଳି, ଯେଭଳି ଜଗନ୍ନାଥ ଭଳି ଆମେ କରିପାରିବାନି ବା କହିପାରିବା ବି ନାହିଁ, କିନ୍ତୁ ସେଇଭଳି ପ୍ରତି ମାସରେ ମୁଁ 12 ମାସେ 13 ପର୍ବ ଭଳି କାର୍ଯ୍ୟ କରେ। ଆଉ ତେଣୁ ଏଇ ଜ୍ୟେଷ୍ଠ ମାସରେ ମୁଁ କରିଥିଲି ଆପଣ ଆଲୋଚନା ଚକ୍ର ଏବଂ ସେଥିରେ ଆପଣ ମାନେ ଅଂଶଗ୍ରହଣ କରିଥିଲେ।
କିରଣ ଜ୍ୟୋତି ସଙ୍ଗୀତ ପରିଷଦ ପକ୍ଷରୁ ନବକଳେବରର ଐତିହ୍ୟ ସମ୍ପର୍କରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ପରିଷଦର ପ୍ରତିଷ୍ଠାତା ନାରାୟଣ ଚନ୍ଦ୍ର ସିହ୍ନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଇଞ୍ଜିନିୟର ବଳଦେବ ସିଂହାରୀ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ପାକୁଳିଆ ମଠ ବେଦ କର୍ମକାଣ୍ଡର ବିଦ୍ୟାର୍ଥୀମାନେ ବେଦ ପାଠ କରିଥିଲେ। ସୂର୍ଯ୍ୟନାରାୟଣ ସିହ୍ନାଙ୍କ ଦ୍ୱାରା ଶ୍ରୀ ଜଗନ୍ନାଥାଷ୍ଟକମ ଗାନ କରାଯାଇଥିଲା। ପଣ୍ଡିତ ଗଙ୍ଗାଧର ମିଶ୍ର, ଗବେଷକ ଡକ୍ଟର ଶ୍ରୀନିବାସ ଆଚାର୍ଯ୍ୟ ସମ୍ମାନିତ ଅତିଥି ରୂପେ ଯୋଗଦେଇ ନବକଳେବରର ଐତିହ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଶ୍ରୀ ଜଗନ୍ନାଥ ସଂସ୍କୃତିର ଗବେଷକ ତଥା ବିଧି ବିଭାଗର ସ୍ୱତନ୍ତ୍ର ପଦାଧିକାରୀ ଡକ୍ଟର ଭାସ୍କର ମିଶ୍ର ମୁଖ୍ୟ ବକ୍ତା ରୂପେ ଯୋଗଦେଇ ଦାରୁ ଓ ଶ୍ରୀ ବିଗ୍ରହଙ୍କ ବିଷୟରେ ତାତ୍ତ୍ୱିକ ଆଲୋଚନା କରିଥିଲେ। ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ଗବେଷଣା ଅଧିକାରୀ ଡକ୍ଟର ସୁରେନ୍ଦ୍ର କୁମାର ମିଶ୍ର ଅନ୍ୟତମ ଅତିଥି ରୂପେ ଯୋଗ ଦେଇଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ବିଜୟ କୁମାର ପଣ୍ଡା।
ଆପଣ ନିଜ ଅନୁଭବୀ ଏବଂ ସେ ଥିଲା ନବକଳେବର ଐତିହ୍ୟ ଉପରେ ଆଲୋଚନା ଚକ୍ର ଥିଲା। ଆଉ ତେଣୁ ଯେଉଁମାନେ ମୋ ସହିତ ଭାଗରେ ଭାଗିଦାର ଅଛନ୍ତି, ମୁଁ ସେଇମାନଙ୍କୁ ମଧ୍ୟ ସେଥିରେ ସାମିଲ କରିଛି।
ଆଜିକାଲି ସମୟରେ ପିତାମାତାଙ୍କ ପାଇଁ ପ୍ରାୟ ସନ୍ତାନମାନେ ଚିନ୍ତା କରୁନାହାନ୍ତି। କିନ୍ତୁ ଆପଣ ଏତେ କୃତଜ୍ଞ ଯେ ପିତା ଓ ମାତାଙ୍କୁ ଉପଯୁକ୍ତ ସମ୍ମାନ ପ୍ରଦର୍ଶନ କରି ନିଜ ଜୀବନ ସାରା ତାଙ୍କର ନାମ ଉଚ୍ଚାରଣ କରି ସେମାନଙ୍କୁ ସହିତ ଗୋଟେ ଅନୁଷ୍ଠାନକୁ ଯୋଡ଼ି ଦେଇଛନ୍ତି ଏବଂ ଆପଣଙ୍କର ଏଇ ଯେଉଁ ମହତ୍ ଉଦ୍ଦେଶ୍ୟ ନିଶ୍ଚିତ ରୂପେ ସ୍ୱାଗତ ଯୋଗ୍ୟ। ମୁଁ ତ ଜାଣିଛି ଆପଣ ପତ୍ରପତ୍ରିକା ପ୍ରକାଶନ କରିବା ପାଇଁ ମଧ୍ୟ ଆପଣ ସବୁବେଳେ ଉଦ୍ୟୋଗୀ।
ତାନପୁରା ନା କ'ଣ ଗୋଟେ ପୁସ୍ତକ ପ୍ରକାଶିତ କରିଥିଲେ, ଯେଉଁ ପୁରୀର ବିଭିନ୍ନ ଲେଖକ ପ୍ରାବନ୍ଧିକ ମାନଙ୍କ ଠାରୁ ଆପଣ ନିବନ୍ଧ ସବୁ ସଂଗ୍ରହ କରି ତାକୁ ପ୍ରକାଶନ କରିଥିଲେ।
ତାନପୁରା ବହି ପୁସ୍ତକ ହେଇଥିଲା।
ଏଇଟା ଅତ୍ୟନ୍ତ ଅଭିନନ୍ଦନୀୟ ପଦକ୍ଷେପ ଥିଲା। ଉଚିତ ଅନୁଷ୍ଠାନ ଏଭଳି କାମ କରୁଛନ୍ତି।
ସାର୍, ସେଥିରେ 2018 ମସିହାରେ ଯେଉଁ ତାନପୁରାଟି ପ୍ରଥମ ପ୍ରକାଶିତ ହୋଇଥିଲା, ସେଥିରେ ଆପଣଙ୍କର ମଧ୍ୟ ଲେଖା ପ୍ରକାଶିତ ହୋଇଛି ଏବଂ ସେଇ ପୁସ୍ତକଟି ଆପଣ ସେ ପୁସ୍ତକଟି ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ କରକମଳରୁ ଉନ୍ମୋଚିତ ହୋଇଯାଇଛି।
କିଛି ଅନୁଭୂତି ମୋର ହଁ, ଅତ୍ୟନ୍ତ ସ୍ୱାଗତଯୋଗ୍ୟ। ଆଚ୍ଛା, ଆପଣ ଆପଣଙ୍କ ପିତାମାତାଙ୍କ ନାମରେ ନାମିତ ଅନୁଷ୍ଠାନର ତ କାମ କରୁଛନ୍ତି, ଏତଦ୍ ବ୍ୟତୀତ ଅନ୍ୟ ଜନସେବା ଲୋକହିତକର କାମରେ କିଛି ଆପଣ ଅଂଶଗ୍ରହଣ କରୁଛନ୍ତି?
ହଁ ସାର୍, ନିଶ୍ଚିତ କରୁଛି। ଯେଉଁଠି ଗୋଟେ ଉଦାହରଣ ଦେଉଛି, ମୁଁ ଆମର ନୀଳକଣ୍ଠ ବଙ୍ଗୀୟ ସଂଘ, ନୀଳକଣ୍ଠ ବଙ୍ଗୀୟ ସଂଘରେ ମୁଁ ଥିଲି ସମ୍ପାଦକ। ତେଣୁ ସେଠି ଭାବିଲି ଯଦି ସମ୍ପାଦକ ଅର୍ଥ ଯେ ଖାଲି ବ୍ୟାଚ୍ ମାରିବା ନୁହେଁ, ତେଣୁ ମୁଁ ସମ୍ପାଦକ ହିସାବରେ ସେଠି ରଥଯାତ୍ରା ବେଳେ ଟଙ୍କ ତୋରାଣୀ ବଣ୍ଟନ କରିଥିଲୁ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ।
ଏ ସମାଜ ସେବା।
ଆଜ୍ଞା, ଏଥିରେ ସମସ୍ତେ ଖୁସି ଆନନ୍ଦ ଉପଲବ୍ଧି କରନ୍ତି। ଏଇଭଳି ଅନେକ ମୋର ସେବା କାର୍ଯ୍ୟ ଅଛି।
ଆନନ୍ଦ ନୁହେଁ, ସେମାନେ ଗୋଟିଏ ସନ୍ତୋଷ, ଆଧ୍ୟାତ୍ମିକ ଧାର୍ମିକ ସନ୍ତୋଷ ସେମାନଙ୍କ ମନ ଜାତ ଯେ ଟଙ୍କ ତୋରାଣି ପାନ କଲେ। ଆଉ ସେମାନେ ଆପଣଙ୍କ ଯେଉଁ ସେବା, ସେବା ଦ୍ୱାରା ମାନବର ସେବା ହେଉଛି ମାଧବ ସେବା, ମାଧବ ସେବା। ତେଣୁ ଲୋକମାନଙ୍କର ହିତ ପାଇଁ ଆପଣ ଯାହା କରୁଛନ୍ତି, ସେଥିରେ ଭଗବାନ ଜଗନ୍ନାଥ ନିଶ୍ଚିତ ରୂପେ ଆପଣଙ୍କ ସହାୟକ ହେବେ ଏବଂ ତାଙ୍କର ଆଶୀର୍ବାଦ ସବୁବେଳେ ଆପଣଙ୍କ ଉପରେ ନିପତିତ ରହିବ। ଆପଣ ଏଇ ଯେଉଁ କାମ ଯେଉଁ ସବୁ କରୁଛନ୍ତି, ବିଭିନ୍ନ ଆପଣଙ୍କର ଯେଉଁ ଭୂମିକା ପାଇଁ ବିଭିନ୍ନ ସାଂସ୍କୃତିକ, ଧାର୍ମିକ, ଆଧ୍ୟାତ୍ମିକ ଏବଂ ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ କରୁଛନ୍ତି, ସେଥିପାଇଁ କେଉଁ ଅନୁଷ୍ଠାନରୁ ଆପଣ କିଛି ଅଭିନନ୍ଦନ ବା ପ୍ରଶଂସା ବା ସ୍ୱାଗତ ସମ୍ବର୍ଦ୍ଧନା ପାଇଛନ୍ତି କି?
ହଁ ସାର୍, ଯଥେଷ୍ଟ ପାଇଛୁ। ସେଥିରୁ ଗୋଟେ କହୁଛି, ଗୋଟେ ପୂର୍ଣ୍ଣ ଦାସ ଫାଉଣ୍ଡେସନ ପକ୍ଷରୁ ମୁଁ ଆଜ୍ଞା ହଁ, ପୂର୍ଣ୍ଣ ଦାସ ଫାଉଣ୍ଡେସନ ପକ୍ଷରୁ 2019ରେ ଭକ୍ତି ଅର୍ଘ୍ୟ ବୋଲି ସେଥିରେ ମଧ୍ୟ ମୋତେ ସମ୍ମାନିତ କରାଯାଇଛି।
ଆମ ନିଜ ଲୋକ। ଆଉ ଆପଣ ଗୀତ ରଚନା ମଧ୍ୟ କରୁଛନ୍ତି?
ହଁ ସାର୍, ଗୀତ ନାଇଁ, ଗୀତ ଗାଇବା ପାଇଁ ଆଫ୍ଟର ରିଟାୟାରମେଣ୍ଟ ଏବେ ବର୍ତ୍ତମାନ ସୁଭାଷ ମିଶ୍ରଙ୍କର ଲିଖିତ ଏବଂ ବିପିନ ବାରିକଙ୍କ ନିର୍ଦ୍ଦେଶନାରେ
କିଛି ଏଇ ସାହିର।
ଆଜ୍ଞା, ଏଇ ସାହିର। ତେଣୁ ମୁଁ ସେଇମାନଙ୍କ ନିର୍ଦ୍ଦେଶନାରେ ମୁଁ କିଛି ଗୀତ ଚେଷ୍ଟା କରୁଛି, ନିଜେ ପ୍ରଡକ୍ସନ୍, ନିଜେ ପ୍ରଡ୍ୟୁସର, ନିଜେ ସିଙ୍ଗର ଏବଂ ନିଜେ ଆକ୍ଟର ହିସାବରେ। ସାର୍, ଏଇ ଯେଉଁ ଗୀତଟି କରିଥିଲି ଏବେ ନିକଟରେ ଏଇ 27 ତାରିଖ ଦିନ ମୋର ଜି ସାର୍ଥକରେ ସେଇ ଗୀତଟି ବାଜିଛି ଏବଂ ସେଇ ପଦରେ ପଦରେ କହୁଛି।
ହଁ, କହ କହ।
ପୂର୍ବ ଜନ୍ମରେ କି ପୁଣ୍ୟ କରିଥିଲି, ପୂର୍ବ ଜନ୍ମରେ କି ପୁଣ୍ୟ କରିଥିଲି, ଜନ୍ମ ନେଇଛି ମୁଁ ଶ୍ରୀକ୍ଷେତ୍ରରେ। କେଉଁ ଭାଗ୍ୟ ବଳେ ଜନମିଛି ପ୍ରଭୁ କିରଣ ଜ୍ୟୋତିଷଙ୍କ କୋଳରେ। ଆହେ ଜଗତ କର୍ତ୍ତା, ଆହେ ଜଗତ କର୍ତ୍ତା, ଏଇ ମାତା ପିତା କୋଳେ ତୁମ ଶ୍ରୀକ୍ଷେତ୍ର ମାଟିରେ ଏତେ ଟିକେ ଦୟା ତୁମ ଥାଉ, ମୋର ବାରମ୍ବାର ଜନ୍ମ ହେଉ ଆହେ ମହାବାହୁ, ମୋର ବାରମ୍ବାର ଜନ୍ମ ହେଉ ଆହେ ମହାବାହୁ। ସାର୍, ଏଇ ଗୀତଟି ଏବେ ସାର୍ଥକରେ, ଜି ସାର୍ଥକରେ ମୁଁ ସେଥିରେ ମଧ୍ୟ ଅଭିନୟ କରିଛି।
କଥା କୁହାଯାଉଛି, ଭଗବାନ ଗୀତା କହିଛନ୍ତି, ଯଦ୍ୟଦା ଚରତି ଶ୍ରେଷ୍ଠ ତତ୍ତ୍ୱଦେବ ଇତରୋ ଜନ ସଜତ ପ୍ରମାଣ କୃତେ ଲୋକ ତଦନୁ କରତେ।
That is, whatever is practiced great person is imitated by others. ତେଣୁ ବଡ଼ ଲୋକମାନେ ଯାହା କରନ୍ତି, ଅନ୍ୟମାନେ ସେଇଟାରେ ଅନୁପ୍ରାଣିତ ହୁଅନ୍ତି, ସେଇଆ କରନ୍ତି। ଆପଣ ବହୁତ କାମ କରୁଛନ୍ତି ଏବଂ ଆପଣଙ୍କ ଆଦର୍ଶରେ ଅନ୍ୟ ଆମର ଯୁବପିଢ଼ି ନିଶ୍ଚିତ ରୂପେ ଗତି କରିବେ। ତଥାପି ଯୁବପିଢ଼ିଙ୍କ ପାଇଁ ଆପଣଙ୍କ ସନ୍ଦେଶ କ'ଣ?
ସାର୍, ଯୁବପିଢ଼ିଙ୍କ ପାଇଁ ତ ସନ୍ଦେଶ ନିଶ୍ଚିତ ରହିବ। ଆଉ ମୁଁ ଏତିକି କହିବି, ସେ ଯୁବପିଢ଼ି ଯିଏ ବା ଆମ ଯେଉଁ ଆଲୋଚନା ଚକ୍ର ଯିଏ ଭାଗ ନେଉଥିବେ ବା ଶୁଣୁଥିବେ, ସେ ଆଟଲିଷ୍ଟ କିଛି ମୋର କହିବାର ନାହିଁ ବା କାହାକୁ ନିର୍ଦ୍ଦେଶ ବା ଉପଦେଶ ଦେବିନି, କିନ୍ତୁ ମୁଁ କହିବି ମାତା, ପିତା, ଗୁରୁ ଏବଂ ଯାହାର ଇଷ୍ଟ ଦେବା ଦେବୀ, ଏଇ ଚାରି ଜଣଙ୍କର ଯଦି ଆଶୀର୍ବାଦ କଲେ ସେମାନେ ନିଶ୍ଚିତ ଅସମ୍ଭବ କାର୍ଯ୍ୟକୁ ସମ୍ଭବରେ ପରିଣତ କରିପାରିବେ।
ସେମାନଙ୍କ ଆଶୀର୍ବାଦ।
ଆଜ୍ଞା, ସେଥିପାଇଁ ମୁଁ ସବୁବେଳେ ଯେ କିରଣ ଜ୍ୟୋତି କରୁଛନ୍ତି, ଏହା କରୁଛି, ତେଣୁ ତୁମେ ଅନ୍ୟମାନେ ମଧ୍ୟ ବି ମୋ ପାଖଠୁ ଶିଖ ବା ନ ଶିଖ, କିନ୍ତୁ ବାପା ମାଆଙ୍କ ନାଁ ସଦାବେଳେ ଉଚ୍ଚାରଣ କର। ସେଥିରେ ତୁମର ନିଶ୍ଚୟ ପୁଣ୍ୟ ଅର୍ଜନ। ଆଉ ସେମାନଙ୍କର ଋଣ କେବେ କେହି ସୁଝି ନାହାନ୍ତି କି ସୁଝି ବି ପାରିବେନି। ତେଣୁ ଆମେ ତାଙ୍କରି ଗୁଣଗାନ କଲେ ଆମେ ନିଶ୍ଚିତ ଆମ ଚଳାପଥ କୁସୁମିତ ବୋଲି ମୁଁ ସବୁବେଳେ ଯୁବପିଢ଼ିକୁ ଉଦାହରଣ ଯେ ସମସ୍ତେ ପିତା, ମାତା, ଗୁରୁ ଏବଂ ଇଷ୍ଟ ଦେବାଦେବୀଙ୍କୁ ସ୍ମରଣ କଲେ ନିଶ୍ଚୟ ଅସମ୍ଭବକୁ ସମ୍ଭବ।
ସ୍ୱାଗତ ଯୋଗ୍ୟ। ଆପଣ ଯାହା କହୁଛୁ ଅଭିନନ୍ଦନୀୟ। ଆପଣ ଯାହା କରୁଛନ୍ତି ସେୟା କରିଚାଲନ୍ତୁ ଏବଂ ସମାଜକୁ କିଛି ଦେଖେଇ ଦିଅନ୍ତୁ। ସମାଜ ଆପଣଙ୍କ ଆଦର୍ଶରେ ନିଶ୍ଚିତ ପରିଚାଳିତ ହେବ ଏବଂ ଭଗବାନ ନିଜେ ଅଛନ୍ତି, ସେ ଆପଣଙ୍କୁ ପ୍ରଶଂସା ଦରକାର ନାହିଁ।
ନା।
ପ୍ରଶଂସା ଦରକାର ନାହିଁ ଏବଂ ଆପଣଙ୍କ ଉପରେ ସବୁବେଳେ ତାଙ୍କର ଆଶୀର୍ବାଦ ରହୁ। ଜୟ ଜଗନ୍ନାଥ।